ସ୍ବାମୀ ମୋର ନୀଳକଣ୍ଠ। ରୋଜି ତରତରରେ ଅଫିସ ବାହାରିକି ଯାଉଥାଏ କି ପୁଣି ପଛକୁ ଫେରିକି ଘରକୁ ଆସିଲା। ତାର ମନେ ପଡ଼ିଲା ଯେ ଫାଇଲଟା ତ ରହିଗଲା। ଘରସାରା ଫାଇଲ ଖୋଜିଲା, କିନ୍ତୁ କୋଉଠି ବି ପାଇଲାନି। ପୂରା ଆଲମାରି ଖୋଜିଲା ପରେ ବି ମିଳିଲାନି। ବାଧ୍ୟ ହୋଇକି ସ୍ୱାମୀଙ୍କ ଆଲମାରି ଖୋଜି ପକେଇଲା। ସବୁ ଖୋଜିଲା ପରେ ନ ମିଳିବାରୁ ଆଲମାରି ବନ୍ଦ କରିବାକୁ ଯାଉଛି ତ ରୋଜିର ପୋଷ୍ଟମର୍ଟମ ରିପୋର୍ଟଟି ଖସି ପଡ଼ିଲା। ରୋଜି ଆଖିରେ ଲୁହ ଧରି ଅତି ପ୍ରିୟର ଝିଅର ପୋଷ୍ଟମର୍ଟମ ରିପୋର୍ଟକୁ ଉଠାଇ ଖୋଲିଦେଲା। ତାପରେ ରୋଜି ମୋ ସୋନି ଲୋ କହି ରିପୋର୍ଟଟିକୁ ଛାତିରେ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା। ତାର ମନେ ପଡ଼ିଗଲା 2 ବର୍ଷ ତଳର କଥା। ସୋନି ରୋଜି ଆଉ ସୁବାସର ଗୋଟେ ବୋଲି ଝିଅ ଥିଲା। ଭାରି ଅଲିଅଳିରେ ତାକୁ ସେମାନେ ବଡ଼ କରିଥିଲେ। ସୁବାସ ଘର ପାଖ କଲେଜର ପ୍ରିନ୍ସିପାଲ ଥିଲେ। ସୁବାସଙ୍କ କଲେଜରେ ହିଁ ସୋନି ପଢ଼ୁଥିଲା, ଭଲ ବି ପଢ଼ୁଥିଲା। ସୋମନ ସେଇ କଲେଜରେ ନୂଆ ନୂଆ ଅଧ୍ୟାପକ ଭାବେ ଯୋଗ ଦେଇଥାଏ। ସୋମନର ବାପା ମଧ୍ୟ ସେଇ କଲେଜର ଥିଲେ। ତାଙ୍କର ଟିକେ ସୁବାସଙ୍କ ସହ ଭଲ ପଡ଼ୁନଥାଏ। ଏକଥା ସମସ୍ତେ ଭଲରେ ଜାଣିଥିଲେ ଯେ ସୋମନର ବାପା ଟିକେ ଖରାପ ସ୍ୱଭାବର ଲୋକ ଥିଲେ। ତାଙ୍କ ନାଁରେ ବହୁତ ଟାଇମ୍ କମ୍ପ୍ଲେନ୍ ଥାଏ। ଏମିତି ଥରେ ସୁବାସ ଅଫିସକୁ ଡାକି ଠିକ୍ ସମୟରେ କ୍ଲାସ୍ ନ କରି ଗପୁଥିବାର ଦେଖିକି ଗାଳି ଦେଲେ। ଏସବୁ ପାଇଁ ରାଗିକି ସେଦିନ ଘରକୁ ଯିବାବେଳେ ତାଙ୍କର ଆକ୍ସିଡେଣ୍ଟ ହେବାରୁ ସେ ସ୍ପଟ୍ ଡେଥ୍ କରିଗଲେ, ଯାହା ପାଇଁକି ସୋମନକୁ ତା ବାପାଙ୍କ ଜାଗାରେ ଚାକିରିଟା ମିଳିଯାଇଥାଏ। ସେ ସୁବାସ ଆଉ ତାଙ୍କ ବାପାଙ୍କ ଝଗଡ଼ା ବିଷୟରେ ଜାଣିଥିଲେ। କିଛି ଦିନ ପରେ ସେ ସୁବାସଙ୍କ ଝିଅକୁ ନିଜ ପାଲରେ ଫସେଇକି ତାକୁ ଭଲ ପାଇବାର ଆକ୍ଟିଂ କଲେ। ସୋନି ବି ତାକୁ ଭଲ ପାଇଲା। ଦିନେ ସୋନି ସହ ରୋଜି ଆଉ ସୁବାସ ବାବୁ ସୋମନକୁ ଦେଖି ତାକୁ ପଚାରିଲେ। ସେ ସିଧା ସିଧା କହିଲା, ମୁଁ ତାଙ୍କୁ ଭଲ ପାଏ, ଆମେ ଆଉ ପଛକୁ ଫେରି ପାରିବୁନି। ତାପରେ ଦୁହେଁ ସ୍ୱାମୀ ସ୍ତ୍ରୀ ମିଶି ସୋନିକୁ ବହୁତ ବୁଝାଇଲେ, କିନ୍ତୁ ସେ ମାନିଲାନି। ଯାହାଦ୍ୱାରା କି ସୁବାସ ରାଗିଯାଇ ଅତି ପ୍ରିୟର ଝିଅକୁ ବହୁତ ଗାଳି ଦେଇଥିଲେ। ତାପରେ ସକାଳେ ସୋନିକୁ ଝୁଲନ୍ତା ଅବସ୍ଥାରେ ଘରୁ ପାଇଲେ। ରୋଜି ତୁହାକୁ ତୁହା ବେହୋସ ହୋଇଯାଉଥାଏ। ଇଚ୍ଛା ତ ହେଉଥାଏ କି ଝିଅ ପଛେ ପଛେ ସେ ବି ଜୀବନ ଦେଇଦେବେ, କିନ୍ତୁ ସ୍ୱାମୀଙ୍କଠୁ ପ୍ରତିଶୋଧ ନେବାକୁ ଠିକ୍ କଲେ। ରୋଜି ମନେ ମନେ ଭାବିଲା, ଝିଅକୁ ନିଜ ଶତ୍ରୁ ପୁଅ ସହ ବାହାଘର କରେଇଲେ ସୁବାସଙ୍କର ଇଜ୍ଜତ ପଳେଇଯିବା ଭୟରେ ଝିଅକୁ ମୃତ୍ୟୁ ମୁଖକୁ ପେଲିଦେଲେ। ରୋଜି ଧୀରେ ଧୀରେ ମମତାର ମାୟାରେ ସ୍ୱାମୀଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ଉଠିଲେ। ଧୀରେ ଧୀରେ ତାଙ୍କୁ ନିଜଠୁ ଦୂରେଇ ଦେଲେ। ସୁବାସଙ୍କର ପ୍ରିୟ ଆଇଁଷ ନ ଛୁଇଁବା କହି ରୋଷେଇ ବନ୍ଦ କରିଦେଲେ। ଧୀରେ ଧୀରେ ପିଆଜ ରସୁଣ ବି ବନ୍ଦ କରିଦେଲେ। ଖାଲି ସେତିକି ନୁହେଁ, ପ୍ରତି କଥାରେ ଦୋଷାରୋପ କରିବା, ଦେଖେଇକି କହିବା, ଛୋଟ ବଡ଼ ସବୁ କଥାରେ ଅପମାନ ଦେବା, ଏମିତି ବହୁତ କିଛି। କିନ୍ତୁ ସୁବାସ ପୂରା ନୀରବ ହୋଇ ସବୁ ସହୁଥିଲେ। ରୋଜି ଭାବୁଥିଲେ, ଏସବୁ ନିଶ୍ଚୟ ପଶ୍ଚାତାପ ପାଇଁ ସୁବାସ ନୀରବରେ ସହୁଥିଲେ। ରୋଜି ଏମିତି ସବୁ ପୁରୁଣା କଥା ଭାବି ରିପୋର୍ଟଟା ରଖୁଥାଏ କି ସେ ଖାମ୍ ଭିତରୁ ଗୋଟେ ଚିଠିଟେ ପଡ଼ିଗଲା। ରୋଜି ଚିଠିଟିକୁ ଉଠେଇ ପଢ଼ିବାକୁ ଲାଗିଲା। ସେ ଚିଠି ସୋନି ଲେଖିଥାଏ। ସେଥିରେ ଲେଖାଥିଲା କି, ବାପା ମା, ମୋତେ କ୍ଷମା କରିଦେବ। ମୁଁ ତମମାନଙ୍କର ମନରେ ବହୁତ କଷ୍ଟ ଦେଇଛି, କିନ୍ତୁ ଏବେ ମୁଁ ମୋ ଭୁଲ ବୁଝିପାରିଛି। ସୋମନ ମୋ ସହ ଭଲ ପାଇବାର ନାଟକ କରୁଥିଲେ। ମୋ ଜୀବନକୁ ସେ ନଷ୍ଟ କରିଦେଇଛନ୍ତି। ସେଥିପାଇଁ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ରୋଜି ଚିଠିଟି ପଢ଼ି ଥମ୍ କରି କାନ୍ଥରେ ଲାଗିଗଲା। ସେ ଭାବୁଥିଲା ଯେ ସେ କିଛି ନ ବୁଝି ନ ସୁଝି ନିଜ ସ୍ୱାମୀଙ୍କୁ ଏତେ କଷ୍ଟ ଦେଲା। କିଛି ସମୟ ପରେ ରୋଜି ସୁବାସ ପାଖକୁ ଲୁହଭରା ଆଖିରେ ଗଲା। ସୁବାସ ଯିଏକି ବୃଦ୍ଧ ନ ହୋଇ ବି ବୃଦ୍ଧ ଭଳି ଦିଶୁଥିଲେ। ରୋଜି ସୁବାସଙ୍କ ପାଦ ପାଖେ ବସି କହିଲା, ତମେ କ'ଣ ଭଗବାନ? କ'ଣ ପାଇଁ ଏସବୁ ସହୁଥିଲ? ଦୋଷ ନ କରି ମଧ୍ୟ ସହି ଚାଲିଥିଲ। ସୁବାସ କହିଲେ, ମୁଁ ସେଦିନ ରାଗିକି ସୋମନ ଘରକୁ ଯାଇଥିଲି, କିନ୍ତୁ ସୋମନର କବାଟ ଆମ ସୋନି ଖୋଲିଥିଲା ଆଉ ତା ଆଖିରେ ଲୁହ ଥିଲା। ମୁଁ କିଛି କହିବା ଆଗରୁ ସେ ମୋତେ ସବୁ କହିଲା। ମୁଁ ରାଗରେ ସୋମନକୁ ବହୁତ ଗାଳି ଦେଇ ଆସିଲି ସୋନିକୁ ନେଇକି, କିନ୍ତୁ ସୋନି ଏମିତି ଗୋଟେ ଭୁଲ ପଦକ୍ଷେପ ନେଇଗଲା। ମୁଁ ସୋନିର ବିଚ୍ଛେଦରେ ଭାଙ୍ଗି ପଡ଼ୁଥାଏ କି ଦେଖିଲି ତମର 2 ଦିନ ହେବ ହୋସ୍ ଆସୁନି।
2 ଦିନ ପରେ ହୋସ୍ ଆସିଲା, କିନ୍ତୁ ବିପି ପୁରା ଲୋ। ଡକ୍ଟର କହିଲେ, ଏମିତି ସର୍ଭାଇଭ୍ କରିବା କଷ୍ଟ। ତୁମେ ପରା ବଞ୍ଚିବାର ଆଶା ଛାଡ଼ି ଦେଇଥିଲ। ଝିଅ ଚାଲିଗଲା ପରେ ମୋର ତମ ଛଡ଼ା ଆଉ କେହି ନାହିଁ। ଭାବିଲି କିଛି ଗୋଟେ ଉଦ୍ଦେଶ୍ୟ ରଖିଲେ ମଣିଷ ପୁଣି ଫେରି ଆସିବାକୁ ଚାହେଁ। ସେଥିପାଇଁ ଭାବିଲି ଭଲରେ ନହେଲା ନାହିଁ, ଖରାପରେ ହଉ ପଛେ ତମେ କିଛି ବି ଉଦ୍ଦେଶ୍ୟ ରଖି ଫେରି ଆସ। ସେଥିପାଇଁ ତୁମକୁ ସବୁ ଲୁଚେଇଲି। ଆଉ ତମେ ଧୀରେ ଧୀରେ ଭଲ ହେଇଗଲ। ତମେ ମୋତେ ବହୁତ ଘୃଣା କଲ ଆଉ ଧୀରେ ଧୀରେ ମୋ ପ୍ରତି କଠୋର ହେଇ ପ୍ରତିଶୋଧ ପରାୟଣ ହେଇଗଲ। କିନ୍ତୁ ମୁଁ ଖୁସି ଥିଲି ଯେ ଯେମିତି ବି ହେଉନା କାହିଁକି ତମେ ମୋ ପାଖକୁ ଫେରି ଆସିଥିଲ। ଏସବୁ ମୁଁ ମୋ ନିଜ ପାଇଁ କରିଛି ରୋଜି। ରୋଜି ଦେଖୁଥିଲା ଯେ ନିଜର ଅତି ପ୍ରିୟ ମଣିଷକୁ ସେ କେତେ ହତାଦର କରିଛି। ଯେଉଁ ସମୟରେ ପତ୍ନୀ ଧର୍ମ ନିଭେଇବା କଥା, ସେହି ସମୟରେ ଶତ୍ରୁତା କରି ଅନିଷ୍ଟ ଚିନ୍ତା କରିଛନ୍ତି, ଅସମ୍ମାନ କରିଛନ୍ତି। ଆଉ ତାଙ୍କ ସ୍ୱାମୀ ମହାଦେବ ନୀଳକଣ୍ଠଙ୍କ ପରି ସବୁ ଦୁଃଖକୁ ବିଷ ଭଳି ପିଇ ଚାଲିଛନ୍ତି। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏହି ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। Thank you.